ମାଲିକ ସଂଘ। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଡମ୍ପର ଓନର ଆସୋସିଏସନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ବିଶ୍ୱକର୍ମା ପୂଜା ପାରାଦୀପରେ ପ୍ରତିବର୍ଷ ଧୁମଧାମରେ ପାଳିତ ହେଉଥିବା ବେଳେ କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ନିରାଡମ୍ବର ଭାବେ ପାଳନ କରୁଅଛୁ।
ଚୋରା ଚାଲାଣ ହେଉଥିବା ବେଳେ ଲାକ୍ଷାଧିକ ଟଙ୍କାର ବହୁମୂଲ୍ୟ ଶାଗୁଆନ କାଠ ଜବତ। ପିକଅପରେ ଉଦଳା ବନ ବିଭାଗ ଅଧୀନ କୁଣ୍ଡାବାଇ ଅଞ୍ଚଳରୁ ଶାଗୁଆନ କାଠ ବାରିପଦା ଚୋରା ଚାଲାଣ ହେଉଥିବା ନେଇ ଖବର ପାଇଥିଲା ବନ ବିଭାଗ। ଆଜି ବନ ବିଭାଗ କୁଣ୍ଡାବାଇ ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ମାଣିକପୁର ନିକଟରେ ଏକ ପିକଅପ୍ କାଠ ନେଇ ଯାଉଥିବା ଜାଣିପାରିଥିଲେ। ତେବେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଚୋରା ଚାଲାଣକାରୀ ପିକଅପ୍ ଛାଡ଼ି ଫେରାର ହୋଇଯାଇଥିଲେ। ବନ ବିଭାଗ ପିକଅପ୍ ସହିତ କାଠ ଜବତ କରିବାରେ ସଫଳ ହୋଇଥିଲା। ପିକଅପ୍ରେ 28 ପିସ୍ ଶାଗୁଆନ ଲୋଡ୍ ରହିଥିବା ବେଳେ ତାହାକୁ ଜବତ କରି କାର୍ଯ୍ୟାଳୟକୁ ଆଣିଛି ବନ ବିଭାଗ। ଜବତ ଶାଗୁଆନ କାଠ ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।